ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଦାରିଦ୍ର୍ୟ ସୀମାରେଖା ତଳରେ ଥିବା ହିତାଧିକାରୀମାନଙ୍କୁ ଚିହ୍ନଟ କରି ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପ୍ରଶାସନର ତ୍ରୁଟି ପାଇଁ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି ବୌଦ୍ଧ ଜିଲ୍ଲା ସଦର ବ୍ଲକର ବାଉଁଶୁଣୀ ପଞ୍ଚାୟତର 5 ନମ୍ବର ୱାର୍ଡ ଗଡ଼ଭିତର ଗ୍ରାମବାସୀ। ଜଣେ କି ଦୁଇ ଜଣ ନୁହେଁ, ଗାଁର 80 ପରିବାର ଆଜକୁ 10 ବର୍ଷ ହେବ ବାରମ୍ବାର ଗୁହାରି ପରେ ବି ସୁଫଳ ପାଉନାହାନ୍ତି। ଭାଗ୍ୟକୁ ଆଦରି 80ଟି ପରିବାର ଚାଳ ଛପର ଘରେ ଜୀବନ ବିତାଉଛନ୍ତି। ଜିଲ୍ଲା ପ୍ରଶାସନ ଲୋକଙ୍କ ସମସ୍ୟା ଜାଣି ସୁଦ୍ଧା ଏସ୍ସିସି ତାଲିକାରେ ସଂଶୋଧନ କରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ତେଣୁ ବିଡିଓ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ବହୁତ ଆପଣଙ୍କୁ ଗୋଟେ ଦେଖାଇଦେବି ଗଲା ଘର ଦ୍ୱାର ଗଲା, ଆମର କୌଣସି କିଛି ନାଇଁନ, ସବୁ ଭାଙ୍ଗି ଦେବି ଜରି ଛାପୁଚିକିରି ରହିଛୁ। ଆପଣ ଦେଖିଦେବେ ଗଲା ଏଇଠି ଯାଇକିରି ଏନ୍ତା ଷ୍ଟେପ୍ରେ ସବୁ ଅଛି। ଘର ଦ୍ୱାର ନାଇଁ ପାଇବା ଆଜିକେ 10-15 ବର୍ଷ ହେଇଗଲାନ ଆମର। ହଁ, ଏସ୍ସିସିରେ ଆମର ନାଁ ନାଇଁନ ଆଜ୍ଞା। ଆର୍ ହେଥିରେ ଘର ଦ୍ୱାର ଗଲା ଆମର ପାଇବା ନାଇଁନ। ଆର୍ ଲେଖିକିରି କେତେ ଥର ଦେଲୁଣୁ, ସବୁ ଟେବୁଲ ତଲେ ପଡ଼ିଯାଉଛି। ଏମିତି ପ୍ରକାର ଅସୁବିଧାରେ ଅଛୁ ଆଜ୍ଞା। ଯାହାକେ କହିଲେ ଗଲେ କେହି ଶୁଣବା ନାହିଁ, କିଛି ନାହିଁ।
ଆର୍ ଘର ନାଇଁ ଆସବା, ଆମେ କେବେ ଇନ୍ଦିରା ଆବାସ ନାଇଁ ପାଇବା କଥା ବି କିଛି ନାଇଁ। ଘର ଭାଙ୍ଗଲା ବି ଯାହା ସରପଞ୍ଚ ଭେଲଡବ୍ଲ୍ୟୁକୁ କହିଲୁ, ସମିତି ସଭ୍ୟକୁ ବି କହିଲୁ, କାହିଁ ନାଇଁ ଶୁଣିଲେ। ଘର ଭାଙ୍ଗିକିରି ଅଛେ, ଏଇଠି ମାଗିକିରି ବର୍ତ୍ତମାନ ଅଛୁ ଆଜ୍ଞା। ସରକାରୀ ଅବହେଳା ଯୋଗୁରୁ ପଞ୍ଚାୟତକେ ଯାହା ଆସୁଛେ ଇନ୍ଦିରା ଆବାସ 12 ଖଣ୍ଡ ଗାଁ ପାଉଛୁଁ, ଆର୍ ଗୋଟେ ୱାର୍ଡ଼ ନାଇଁ ପାଇବା।
5 ବର୍ଷ ପୂର୍ବରୁ ଏ ଘର ଲାଗି କମ୍ପ୍ଲେନ୍ କରାହେଇଥିଲା, କଲେକ୍ଟରଙ୍କୁ ବି କୁହାହେଇଥିଲା। ସେଟା ହେବା ବୋଇଲେ ମାନେ ରେଭିନ୍ୟୁ ଭିଲେଜରେ ପଡ଼ିଯାଇଛେ, ଆର୍ ଘର ଦ୍ୱାର କିଛି ଦେବା ନାହିଁ ସେ ଲିଷ୍ଟ ଯାଇଛେ ବୋଲୁଛନ୍, ସେ ଲିଷ୍ଟ ଆସିଲା କି ନା ଆସିଲା ବି କିଛି ଜଣା ନାହିଁ ପଡ଼ୁ।
କୌଣସି ଘର ପତ୍ର ତ ଦେଉନାହିଁ। 2011ରୁ ଆମେ କିଛି ପାଇବାର ନାହିଁ। ଘର ଭଙ୍ଗା ଘରେ ରହୁଛନ୍ ସମସ୍ତେ। କୌଣସି କାରଣରୁ ସେ ନାଇଁ ଆସିବାର, ଆଉ ଯେନ୍ କେହି ନାଇଁ ପାଇବାର ଘର, ସମସ୍ତେ ଅସୁବିଧାରେ ରହୁଛନ୍। ଭଙ୍ଗା ଘରରେ ଘର ଲୋକଙ୍କର ଭାଙ୍ଗି ଯାଇଛେ, ବହୁତ ଅସୁବିଧାରେ ରହୁଛନ୍।
ଗରିବ ଲୋକମାନେ କିପରି ସୁବିଧାରେ ଘର ପାଇପାରିବେ, ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ବୌଦ୍ଧ ଜିଲ୍ଲାର ଏହି ଗଡ଼ଭିତର ଗାଁ ଲୋକେ ଦୀର୍ଘ 10 ବର୍ଷ ହେଲା ଏହି ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ଅତି ଦୟନୀୟ ଅବସ୍ଥାରେ ଭଙ୍ଗା ଦରଦରା ଘରେ ରହୁଛନ୍ତି ଗରିବ ଅସହାୟ ଲୋକେ। ବୌଦ୍ଧ ଜିଲ୍ଲା ଗଡ଼ଭିତର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।